ବିଞ୍ଝାରପୁର ବ୍ଲକରେ ଇଦୁଲ ଫିତର ପାଳିତ। ବିଞ୍ଝାରପୁର ବ୍ଲକର ଛଅଟି ଇଦଗା ଓ ମସଜିଦରେ ଆଜି ଇଦୁଲ ଫିତର ପାଳନ କରାଯାଉଛି। ମସଜିଦ ଓ ଇଦଗାରେ ସମୂହ ନମାଜ ପାଠ କରାଯିବା ସହିତ ପରସ୍ପର ମଧ୍ୟରେ ଇଦ୍ ମୁବାରକ ଜଣାଇଥିଲେ। ଇସଲାମ ଧର୍ମାବଲମ୍ବୀମାନେ ସାମୂହିକ ନମାଜ ପାଠ କରିବା ପରେ ପରମ୍ପରା ଅନୁସାରେ ଦୁଃଖୀ ଦରିଦ୍ରଙ୍କୁ ଦାନ ଧର୍ମ କରିଥିଲେ। ସେପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ ଓ ନନ୍ଦକିଶୋର ସାମଲ ପ୍ରମୁଖ ମୁସଲମାନ ଭାଇ ଭଉଣୀମାନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ଆଜି ଇଦ୍ ପର୍ବରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ଗୋଟିଏ ମାସ ଉପବାସ ରଖି ସେ ସାରା ଜଗତ ପାଇଁ ଯେଉଁଭଳି ଭାବରେ ପ୍ରାର୍ଥନା କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଆଲ୍ଲାଙ୍କ ପାଖରେ ସାରା ଜୀବ ଜଗତ, ସାରା ସୃଷ୍ଟି ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଆଜି ଶେଷ ହେଇଛି, ଓଷା ଶେଷ ହେଇଛି ଏବଂ ଇଦ୍ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ, ଖାଇବା ପିଇବା, ଘରେ ଘରେ ଆନନ୍ଦ ଉତ୍ସବର ମାହୋଲ ସୃଷ୍ଟି ହେଇଛି। ଆମେ ସମସ୍ତେ ସାମିଲ ହେଇଛୁ, ଆମକୁ ବହୁତ ଖୁସି ଲାଗୁଛି।